ଦେଖନ୍ତୁ ଆଜ୍ଞା, ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଉଡ଼ଗା ନିକଟସ୍ଥ, କୁରାଳ ନିକଟସ୍ଥ ଆମର ମଦନପୁରରେ। ବର୍ତ୍ତମାନ ମଦନପୁରର ଇଏ ମାହୁଲ ବର୍ତ୍ତମାନ ଦେଖନ୍ତୁ, ଆମକୁ ଆଣିକି ପାଣି ଦେଉଛନ୍ତି ଏଠି। ତ ଦିଦି, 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 ଟିକେ ହାଏ କରିଦିଅ ମୋର ଦର୍ଶକମାନଙ୍କୁ। କ'ଣ କହିବେ ଦିଦି, ବର୍ତ୍ତମାନ ଆଜିର ମାହୁଲ, ବର୍ତ୍ତମାନ ମାହୁଲ କ'ଣ କହିବେ ମଦନପୁର?
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମଦନପୁରରେ। ଆଜି ବାଳିବଧ ନାଟକ ପରିବେଷଣ ହେବ ଆଉ
ଥଣ୍ଡା ଆଣିକି ଆମକୁ ଦେଲେଣି ବର୍ତ୍ତମାନ।
ଥଣ୍ଡା ବି ପହଞ୍ଚିଗଲାଣି ଆମ ପାଖରେ। ଥଣ୍ଡା ପିଇବା ଚାଲ, ଟିକେ ଥଣ୍ଡା ଥଣ୍ଡା ହେଇଯିବା। ଗରମରେ ପଳେଇ ଆସିଲୁ।
ଥଣ୍ଡା ନୁହେଁ, ଦହି, ଗୋଳ ଦହି।
ହଁ, ଠିକ ଅଛି, ଓକେ ଓକେ ଓକେ
thanks, ନମସ୍କାର।
ଠିକ ଅଛି। ବର୍ତ୍ତମାନ ତ ଦିଦି ଆପଣମାନଙ୍କୁ କିଛି କହିଲେ, ମୁଁ ଦେଖାଉଛି ଛୋଟ ଛୋଟ କିଉଟି କିଉଟି। ସେପଟେ ଆମର ବନ୍ଧା ଚାଲିଛି ବର୍ତ୍ତମାନ, ପେଣ୍ଡାଲଟି ବନ୍ଧା ଚାଲିଛି। ହଁ, ଏପଟେ ଛୋଟ ଛୋଟ ପିଲାମାନେ ଆସିକି ଆମ ଗହଣରେ ବର୍ତ୍ତମାନ ପ୍ରବେଶ କରିସାରିଲେଣି। ଭାଇମାନେ ଆଣିକି ଥଣ୍ଡା ବି ଦେଲେଣି ଆମକୁ, ଦହି ପାଣି ଆଣିକି ବି ଦେଲେଣି ଭାଇମାନେ। ବର୍ତ୍ତମାନ ଆମ ଗହଣରେ ଆସିକି ପହଞ୍ଚିଗଲେଣି ଭାଇମାନେ। ଗରମରେ ତ ଆମେ ବହୁତ ଗରମରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଏପଟେ ଦେଖନ୍ତୁ, ଆମର ଯିଏକି ବର୍ଷା ଦିଦିଙ୍କର ହଜବେଣ୍ଡ ଆଣ୍ଡ ହାପି ବାବୁ ବର୍ତ୍ତମାନ ଦହି ପଣା ପିଇଲେ। କେମିତି କ'ଣ ଲାଗୁଛି ଦହି ପଣାଟା ଯେଉଁ ପିଇଲେ, କେମିତି କ'ଣ ଲାଗୁଛି? ଆପଣ ଯେଉଁ ଦହିଟା ପିଇଲେ ଗରମରେ ଆସିକି, କେମିତି କ'ଣ ଲାଗୁଛି? ହାପି ବାବୁ, ଯିଏ ବର୍ଷା ଦିଦିଙ୍କର ହଜବେଣ୍ଡ ଆଣ୍ଡ ହାପି ବାବୁ ପ୍ୟାଟ୍ ମିସ୍ତ୍ରୀ, କ'ଣ କହିବେ, କେମିତି କ'ଣ ଲାଗୁଛି?
ନିଦ ଲାଗୁଛି, ଆଉ କ'ଣ?
ନିଦ ଲାଗୁଛି? ଯୋଉ ପିଇଲେ ଦହିଟା?
ଲୁଣିଆ ଲୁଣିଆ ଲାଗୁଛି।
ଲୁଣିଆ ଲାଗୁଛି। କ'ଣ ଭାଇ ଲୁଣିଆ ଲାଗୁଛି କହିଲେଣି ଆମ ପିଲା। ଦହି ଲୁଣ ବେଶୀ ପଡ଼ିଯାଇଛି। କ'ଣ ଲାଗୁଛି, କେମିତି କ'ଣ?
ଭଲ ଲାଗୁଛି।
ଭଲ ଲାଗୁଛି ଦହି ପାଣିଟା? ଆମକୁ କେମିତି କ'ଣ ଲାଗୁଛି?
Best best.
କ'ଣ ନ ପିଇକି? ସତ ନା କ'ଣ? ମାମୁଁ ବର୍ତ୍ତମାନ 2 ଗ୍ଲାସ୍ ପିଇଦେଲେଣି। ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଯୋଜନା, କେମିତି କ'ଣ ଲାଗୁଛି ଦହି ପାଣିଟା ଭାଇମାନେ ଯୋଉ ଦଉଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି, ଠିକ ଅଛି। ଆଉ ସିପୁନି ଭାଇ ତ ଆମର କାଲି ପଳେଇଥିଲେ ବାଘମୁଣ୍ଡା, ସେଠି ନାଟକଟି କିଛି ପରିବେଷଣ କରିକି ପଇସା ଧରିକି ଆଇଛନ୍ତି। ଆଜି କାକରା ପିଠା ଆମକୁ ଦେବେ। କେମିତି କ'ଣ ଲାଗୁଛି କହିଲେ?
ପ୍ରବଳ ରାତି ଅନିଦ୍ରା, ବହୁତ ହାଲିଆ ଲାଗୁଛି। ମୁଁ ଦହି ପାଣି ପିଇନି।
ପିଇନି? ପିଇନ ତମେ ଏବେ? ଆମର ରୋଲାରକୁ ଦିଅ, କ୍ୟୁଟ୍ ହିରୋ। ବର୍ତ୍ତମାନ ଦହି ପାଣି ଟିକେ ମାରନ୍ତୁ, ଆଉ କୋଲ୍ଡ କୋଲ୍ଡ ହେଲେ ତାପରେ ନାଚଟି ଭଲ ପରିବେଷଣ କରିବେ। ଆମକୁ କେମିତି କ'ଣ ଲାଗୁଛି? କ'ଣ ବାଁ ହାତରେ ତା ଭିତରେ କ'ଣ ଗୋଟେ ଅଲଗା ଜିନିଷ ପଡ଼ିଛି କି ଦହି ପାଣି?
ଆମ୍ବିଳିଆ ଲାଗୁଛି।
ଆମ୍ବିଳିଆ ଲାଗୁଛି? କ'ଣ ଲାଗୁଛି?
ଆମ୍ବିଳିଆ ଲାଗୁଛି ପରା।
ଆମ୍ବିଳିଆ ଲାଗୁଛି।
ଦହି ପାଣି କେତେ ଟିକେ ଆମ୍ବିଳା ଆମ୍ବିଳା ଲାଗିବନି? ଆମ୍ବିଳାକୁ ଖଟା ଲାଗୁଛି।
ଆଚ୍ଛା, ଓକେ। କେମିତି କ'ଣ କମେଡି କିଙ୍ଗ ବର୍ତ୍ତମାନ କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି।
ଟିକେ ଭଲରେ କହୁନାହାନ୍ତି,
ହଁ, ଭଲ ଲାଗିଲା ପରା।
ବର୍ତ୍ତମାନ କୋଉ ଗାଁରେ ପ୍ରବେଶ କରିଛି?
କେଜାଣି, ମୁଁ ଶୋଇ ଶୋଇ ଆଜି ମୁଁ ବି ଦେଖିନି।
କୋଉ ଗାଁ ବାବା? ମଦନପୁରରେ ପ୍ରବେଶ କରିଛି।
କୋଉ ବହି ହବ ମୁଁ ଠିକରେ ଜାଣିନି।
ବାଳିବଧ ବହି ହବ।
ବାଳିବଧ।
ହଁ, ଆପଣ ଆଜି ରୋଲ କ'ଣ କରିବେ?
କମେଡି କରିବି ତ ଆଉ।
କମେଡି କିଙ୍ଗ ଆଜି କମେଡି କରିବେ ଆଉ ମଦନପୁରରେ ବର୍ତ୍ତମାନ କମାଲ କରିବେ ବୋଲି ମୋତେ ଆଶା ଦେଖାଯାଉଛି ନା କ'ଣ?
ହଁ।
ଭଲ ଲାଗିବ, ଠିକ ଅଛି। ଆଉ ଛୋଟ ଛୋଟ ପିଲାମାନେ ମୋର ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଦେବେନ୍ଦ୍ର ନାୟକ।
ହିରୋ।
ଦେବାଶିଷ ସାହୁ।
ଦେବାଶିଷ ସାହୁ। ତମ ନାଁ?
ଶିବଶଙ୍କର ସାହୁ।
ଠିକ ଅଛି। ଆଉ ଭାଇମାନେ ଦେଖନ୍ତୁ, ଆମକୁ ଆଣିକି ଦହି ବର୍ତ୍ତମାନ ଦେଇ ଚାଲିଛନ୍ତି। ଆଉ ଆପଣ ତ ଜାଣିଛନ୍ତି ମୋର ଅଗଣିତ ଦର୍ଶକ ବନ୍ଧୁ, ବୁଲୁ ଭାଇ ଯିଏକି ଆଜିକି 4 ଦିନ ହେଲା ସାଦି କରିଛନ୍ତି, ପାଦରୁ ଅଳତା ଲିଭିନି, ସିଏ ଆସିକି ଆମ ଗହଣରେ ବର୍ତ୍ତମାନ ଦହି ପାଣି ପିଉଛନ୍ତି। କେମିତି କ'ଣ ଲାଗୁଛି? କ'ଣ ହଳଦିଆ ପଡ଼ିଗଲାଣି ବାଡ଼ୁଅ ପାଣି ବାଜିକି? ବାଡ଼ୁଅ ପାଣି ବାଜିକି ଦେଖନ୍ତୁ ମୋର ଦର୍ଶକ ବନ୍ଧୁ, ବାଡ଼ୁଅ ପାଣି ବାଜିକି ଭାଇ ଆମର ପୁରା ହଳଦୀ ଗଣ୍ଠି ହେଇଛନ୍ତି। କି ଲାଗୁଛି କ'ଣ?
ବହୁତ ବଢିଆ ମଜା।
ଆଉ ସାଦି କଲେ ଭଲ ଲାଗୁଛି?
ହଁ।
ହଁ, ସାଦିର ମାହୋଲଟା ଟିକେ କୁହନ୍ତୁ।
ମାହୋଲ ଠିକ ଅଛି। ଆର ତ ନାଟକ ବୁଲା ଅଛି, ଆଉ କଣ ସାଦି।
ଠିକ ଅଛି, ବର୍ତ୍ତମାନ ଚାଲିଛି ସିପୁନି ଭାଇ। ବର୍ତ୍ତମାନ ଭାଇମାନେ ତ ଆସିକି ଆମକୁ ଦହିପଣା ଦଉଛନ୍ତି, ବଢ଼ିଆ ପ୍ରଶଂସା କରୁଛନ୍ତି। ଆଗକୁ ଆମର ଯାତ୍ରାଟି ହବ। ଆଉ ଭାଇଙ୍କି କହିବି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ମୋର ଓଡ଼ିଶାର ଅଗଣିତ ଦର୍ଶକକୁ ମାୟା ଭାଇର ପ୍ରଥମେ କୋଟି ନମସ୍କାର, ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ନମସ୍କାର। ଆଜି ତ ଆମେ ଆସିକି ପହଞ୍ଚି ଯାଇଛୁ ମଦନପୁରରେ।
ଆଉ ମଦନପୁରରେ ଆମର ବାଳିବଧ ନାଟକଟି ପରିବେଷଣ ହେବ। ତା ପୂର୍ବରୁ ଭାଇମାନେ ଆଣିକି ଦହି ପଣା ବି ଦେଲେଣି, ଆମକୁ ବି କ୍ୟୁଟ୍ କ୍ୟୁଟ୍ ସମ୍ମାନ ଦେଉଛନ୍ତି। ଭାଇ ବି ଆହୁରି ଦହି ଧରିକି ଏପଟେ ଠିଆ ହେଇଛନ୍ତି। ଯିଏ ଯେତିକି ପିଇବ ବି ବରାବର ଦେଉଛନ୍ତି ଭାଇ। ଆଉ ମାୟା ଭାଇ ତ ଦେଇଛନ୍ତି ଗୋଟେ ଗ୍ଲାସ୍, ଦେଖିବା କ'ଣ ହେଉଛି, କେମିତି କ'ଣ ଲାଗୁଛି, ଟେଷ୍ଟ କରିବା। କିନ୍ତୁ ଏପଟେ ବି ସିପୁନି ଭାଇ ଟିକେ ଦୁର୍ବଳରେ ଅଛନ୍ତି, କାଲି ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ପରଦିନ। ଆଉ ମୋର ବି କାଲି ରାତିରେ ବହୁତ ପ୍ରୋବ୍ଲେମ୍, କିଛି ଭିଡ଼ିଓ ଅପଲୋଡ଼ ଆପଣଙ୍କୁ କରିପାରିନି, ନୂଆ ଭିଡ଼ିଓ। ତାଙ୍କ ଦେହ ଖରାପକୁ ମୋ ଦେହ ବି ସାଂଘାତିକ କାଲି ହେଇଯାଇଥିଲା। ଆଉ ଆସିକି ଆଜି ପହଞ୍ଚି ଯାଇଛୁ ଆମର କୁରା ନିକଟସ୍ଥ ମଦନପୁର। ଆଣ୍ଡ ଏପଟେ ଆମର ରହିବ ଓଡ଼ଗାଁ। ଓଡ଼ଗାଁ ଏଠୁ 7 କିଲୋମିଟର 8 କିଲୋମିଟର ରହିବ। ଆପଣମାନଙ୍କୁ ଏତିକି ନିବେଦନ, ଆପଣମାନେ ଯଦି ଲୁଣି ସାହି ପାଟିକି ଭଲ ପାଆନ୍ତି, ମୋର ଦର୍ଶକ ବନ୍ଧୁ ଆସନ୍ତୁ ଆଜି ମଦନପୁରରେ, ଆପଣମାନେ ଉପଭୋଗ କରନ୍ତୁ ବାଳିବଧ ନାଟକ। ଆଉ ତ କମେଡ଼ି କିଙ୍ଗ କହିଛନ୍ତି ଆପଣଙ୍କୁ ବର୍ତ୍ତମାନ ନିଶ୍ଚୟ କିଛି କମାଲ ଦେଖେଇବେ ଆପଣମାନଙ୍କୁ। ଆଉ ସମସ୍ତ ରୋଲାନ ମାନେ ତ ଖାଇକି ବର୍ତ୍ତମାନ ଶୋଇଛନ୍ତି। ତାକୁ କିଛି କରିବା। ପେଣ୍ଡାଲର ମାହୋଲ ସେପଟେ ଚାଲିଛି, ପେଣ୍ଡାଲ ବନ୍ଧା ଚାଲିଛି। ହଁ, ଆଉ ଆପଣଙ୍କୁ ନିଶ୍ଚୟ ଆଗକୁ ଦେଖେଇ। ଭାଇ ତ ଆଣିକି ପଣା ଦେଉଥିଲେ, ଆଉ ଖାଇବା ପିଇବା ସବୁ ବ୍ୟବସ୍ଥା କରିଛନ୍ତି। ଠିକ୍ ଅଛି, ମୁଁ ଆଗକୁ ଆଉ ପେଣ୍ଡାଲର ମାହୋଲ ଆପଣଙ୍କୁ କିଛି ଦେଖାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ ମୋର ଅଗଣିତ ଦର୍ଶକ, ବର୍ତ୍ତମାନ ଆସିକି ତ ପହଞ୍ଚି ଯାଇଛୁ। କେତେ ଗୁଡ଼ାଏ ଭାଇ ଆସିକି ବର୍ତ୍ତମାନ ଚେୟାର ଉପରେ ବସିଲେଣି। ଆମର ଆଗକୁ ପେଣ୍ଡାଲର ମାହୋଲ ଅଛି, ଆପଣଙ୍କୁ ଦେଖାଉଛି। ବହୁତ ଭାଇମାନେ ଆସିକି ବର୍ତ୍ତମାନ ପେଣ୍ଡାଲ ଉପରେ ବିରାଜମାନ କଲେଣି। କ'ଣ ହେଉଛି କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ନିଶ୍ଚୟ ପାଖାପାଖି ନେବି ଭାବୁଛି। ବର୍ତ୍ତମାନ ଚାଲିଛି, ଭାଇ ବି ଜଣେ କହିଲେଣି। ପେଣ୍ଡାଲର କାର୍ଯ୍ୟ ସରିଗଲାଣି,
ଆଉ ଅଳ୍ପ ସମୟ ମଧ୍ୟରେ ଶେଷ ହେବ।
ଶେଷ ହେଇଯିବ। ଠିକ୍ ଅଛି, ଭାଇ ତ କହିଲେଣି। ଭାଇ କ'ଣ ପେଣ୍ଡାଲ ଓକେ ହେଇଗଲାଣି କି? ସବୁ ରେଡ଼ି ହେଇଗଲାଣି?
ସବୁ ରେଡ଼ି ହେଇଗଲାଣି।
ରେଡ଼ି ହେଇଗଲାଣି। ଆଚ୍ଛା, କେଉଁ ଗାଁ ଆପଣଙ୍କର?
ବାହାରୁଥିଲା।
ବାହାରୁଥିଲା। ଆପଣ ଲାଇଟ୍ ସାଉଣ୍ଡ ଧରିକି ଆଇଛନ୍ତି? ବାହାରୁଥିଲାରୁ?
ହଁ।
ବାହାରୁଥିଲାରୁ ଧରିକି ଆଇଛନ୍ତି?
ବାହାରୁଥିଲା।
ଆଚ୍ଛା, ଠିକ୍ ଅଛି। ବାହାରୁଥିଲାରୁ ଦେଖନ୍ତୁ ସାଉଣ୍ଡ ଆସିକି ଲାଗିଯାଇଛି। ଆଉ ତ ଭାଇମାନେ ସବୁ ପେଣ୍ଡାଲ ଉପରେ ବି ବସିଛନ୍ତି। ଆଉ କିଛି ଆଲୋଚନା ହେବ, ଦେଖିବା କ'ଣ ହେଉଛି ପେଣ୍ଡାଲ ଉପରେ ମାହୋଲ। ଏପଟେ ତ ଦର୍ଶକ, ସେପଟେ ତ ଆମର ଭୋଜିଟି ଚାଲିଛି, ଆମକୁ ବି କିଛି ଖାଇବାକୁ ଦେବେ। ଏ ତ ପେଣ୍ଡାଲର ମାହୋଲ ଆପଣ ଜାଣିଥିବେ, ସେପଟେ ଚାଲିଛି ବଢ଼ିଆ କ୍ୟୁଟ୍ କାମ ଚାଲିଛି। ଏପଟେ ବି ମୋର ଭାଇମାନେ ସବୁ ପେଣ୍ଡାଲ ଉପରେ ବସିଛନ୍ତି। ବହୁତ ଭାଇ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ପେଣ୍ଡାଲ ଉପରେ। ବର୍ତ୍ତମାନ ଚାଲିଛି, ସ୍ୱାଗତ ଜଣାଯାଉଛି ଗାମୁଛା ଦେଇକି ଭାଇମାନଙ୍କ କାନ୍ଧରେ ବର୍ତ୍ତମାନ ସ୍ୱାଗତ ଜଣାଯାଉଛି। ବହୁତ ଭାଇମାନେ ଚେୟାରରେ ବସିଛନ୍ତି, ଆହୁରି ଆସିକି ବସିବାକୁ ଚେଷ୍ଟା କରୁଛନ୍ତି। କ୍ୟାମେରା ବି ଚାଲିଛି। ଠିକ୍ ଅଛି, ଜୟ ଜଗନ୍ନାଥ। ରହୁଛି। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଭଲ ପାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ ବି ଆମ ପାଇଁ ପାଣି ପାଉଚ ବର୍ତ୍ତମାନ ଧରିକି ଆସୁଛନ୍ତି। ଆଉ ବହୁତ ବଢ଼ିଆ ଭାଇମାନେ ଆଗ୍ରହ ଆଦର ଭଲ ଅଛି ବୋଲି ମୋତେ ମାହୋଲଟା ଜଣାପଡ଼ୁଛି। ଆଉ ଏପଟେ ତ ପାଣି ପାଉଚ ନେଇକି ଆମମାନଙ୍କୁ ଦେଉଛନ୍ତି, ଆମମାନଙ୍କ ଗହଣରେ ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।